28 ଅକ୍ଟୋବରରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଦିନ ପାଇଁ ମଧ୍ୟ କେତେ ଗୁଡ଼ିଏ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆସନ୍ତା କାର୍ତ୍ତିକ ମାସର ନୀତିକୁ ନେଇ ନୀତି ସବକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସନ୍ତା କାର୍ତ୍ତିକ ମାସରେ କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ ଓ ସେହି ସମୟରେ ମହାପ୍ରଭୁଙ୍କଠାରେ ଲାଗି ବାଳଭୋଗ କିଭଳି ସମୟାନୁସାରେ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ତେବେ ଆସନ୍ତା ଅକ୍ଟୋବର 28 ତାରିଖରେ ପଡ଼ୁଥିବା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ଏ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ସେହିଦିନ ଚକ୍ରରାଜ ସୁଦର୍ଶନଙ୍କ ବିଜେ ନୀତି ଥିବାରୁ ରାତି 2ଟାରୁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟାଯାଇ ନୀତିକାନ୍ତି କିଭଳି ଶୃଙ୍ଖଳିତ ଓ ସରଳ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ତେବେ ଏନେଇ ଆସନ୍ତା ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଆଜିର ନୀତି ସବକମିଟି ବୈଠକରେ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମରାଯିବ। ଅନ୍ୟପଟେ ଗତବର୍ଷ ରଥଯାତ୍ରା ଓ ସ୍ନାନ ଯାତ୍ରାର ତ୍ରୁଟି ବିଚ୍ୟୁତି ଉପରେ ମଧ୍ୟ ନୀତି ସବକମିଟି ବୈଠକରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ନୀତି ସବକମିଟି ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଛତିଶା ନିଯୋଗ ମହାନାୟକ, ପରିଚାଳନା କମିଟିର ସଦସ୍ୟଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ନୀତି ସବ୍ କମିଟି ମିଟିଂ ଆମର ଥିଲା। ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ, ଯେମିତି ଯେପରି ଭାବରେ ଆପଣ ଆଗାମୀ କାର୍ତ୍ତିକ ମାସକୁ କେମିତି ନୀତି ଶୃଙ୍ଖଳିତ କରାଯାଇପାରିବ ଏବଂ କାର୍ତ୍ତିକ ମାସରେ ଯେହେତୁ ଆମର କୁମାର ପୂର୍ଣ୍ଣିମା ଦିନ ଆମର ପଡ଼ୁଛି ଗ୍ରହଣ, ସେଇ ଗ୍ରହଣକୁ ଆଖି ଆଗରେ ରଖିକରି କିପରି ଚାରିଟି ସୁଦର୍ଶନ ବିଜେ ଯେମିତି ଅଛନ୍ତି, ସେହିପରି ତାକୁ ଆଗେ ଆଖି ଆଗରେ ରଖିକରି କିପରି ଭାବରେ ନୀତିକୁ ମଧ୍ୟ ରାତ୍ରି 2ଟାରୁ ମନ୍ଦିର ଖୋଲାଯାଇ କିପରି ଭାବରେ ନୀତିକି ତ୍ୱରାନ୍ୱିତ କରାଯିବ, ସେଥିମଧ୍ୟରେ ବ୍ୟାପକ ଆଲୋଚନା କରାଗଲା ଏବଂ ଏହା ଛତିଶା ନିଯୋଗ ଏବଂ ପରିଚାଳନା କମିଟିରେ ମଧ୍ୟ ମୋହର ମରା ହେବ।
ଆଜି ଶ୍ରୀମନ୍ଦିର ମ୍ୟାନେଜିଂ କମିଟିର ନୀତି ସବ୍ କମିଟିର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଆଗାମୀ ଯେଉଁ କାର୍ତ୍ତିକ ମାସ ଆସୁଛି, ସେଥିରେ କାର୍ତ୍ତିକ ମାସର ଯେଉଁ ବାଳଭୋଗ ନୀତି ନିର୍ଘଣ୍ଟ ହେବ, ସ୍ୱତନ୍ତ୍ର ନୀତି ସବୁ ହେବ, ତାକୁ ଅନୁମୋଦନ ଆଜି କରାଗଲା। ଦ୍ୱିତୀୟ କଥା, 28 ଅକ୍ଟୋବରରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଦିନ ପାଇଁ ମଧ୍ୟ କେତେ ଗୁଡ଼ିଏ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ସେବକମାନଙ୍କର ସହଯୋଗ ଦରକାର, ସେମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କ ସହଯୋଗ ସେଥିପାଇଁ ଲୋଡ଼ାଯିବ। ତା ଛଡ଼ା ମଧ୍ୟ ଆମେ ବିଗତ ରଥଯାତ୍ରା ଏବଂ ସ୍ନାନଯାତ୍ରା ସମୟରେ ଯେଉଁ ଯେଉଁ ଜାଗାରେ ଆମର କିଛି କିଛି ତ୍ରୁଟି ରହିଥିଲା, ବିଶୃଙ୍ଖଳା ରହିଥିଲା ବା ଆମେ ଯେଉଁ ଯେଉଁ ଜାଗାରେ ଆମେ ଅନୁଭବ କରିଥିଲୁ ଯେ ଆଉ ଟିକେ ଭଲ କରାଯାଇ ପାରିଥାନ୍ତା, ସେହିସବୁ ଗୁଡ଼ିକ ଆମେ ଆତ୍ମସମୀକ୍ଷା କରିଛୁ ଏବଂ ଆହୁରି ମଧ୍ୟ ଆଲୋଚନା ଜାରି ରହିଛି। ବର୍ତ୍ତମାନ ଆଲୋଚନା ସରିବ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।